ଝାଡଖଣ୍ଡ ରାଜ୍ୟରେ ଦ୍ୱିତୀୟ ରାଜଭାଷା ଭାବରେ ମାନ୍ୟତାପ୍ରାପ୍ତ ଓଡ଼ିଆ ଭାଷାକୁ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରୁ ଉଠାଇ ନେବାକୁ ଯେଉଁ ହୀନ ଚକ୍ରାନ୍ତ ସେଠାକାର ସରକାର କରୁଛନ୍ତି, ତାର ପ୍ରତିବାଦରେ ଆଜି ବାରିପଦା ସହରରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ କଳା, ସାହିତ୍ୟ ଏବଂ ସଂସ୍କୃତି ଅନୁଷ୍ଠାନ ସମୂହର ଏକ ମିଳିତ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ବାରିପଦାର ଅମ୍ବିକା ମନ୍ଦିରଠାରୁ ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗୋଲେଇ, ବଜାର ଟ୍ରାଫିକ୍, ବିଜୁ ପଟ୍ଟନାୟକ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ନିକଟରେ ଶେଷ ହୋଇଥିଲା। ଝାଡଖଣ୍ଡରେ ଓଡ଼ିଆ ଭାଷାର ସମ୍ମାନ ଫେରାଇ ଦିଅ, ଝାଡଖଣ୍ଡର ବିଦ୍ୟାଳୟରେ ଓଡ଼ିଆ ଭାଷାର ଶିକ୍ଷକ ତଥା ପାଠ୍ୟପୁସ୍ତକ ଯୋଗାଇ ଦିଅ, ଓଡ଼ିଆଙ୍କ ପ୍ରତି ଅନ୍ୟାୟର ବିଚାର କର, ଯଦି ଓଡ଼ିଆଙ୍କୁ ସମ୍ମାନ ଦେଇ ନ ପାରୁଛ ତେବେ ଝାଡଖଣ୍ଡର ଓଡ଼ିଆ ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶାକୁ ଫେରାଇ ଦିଅ ଆଦି ସ୍ଲୋଗାନରେ ବାରିପଦା ସହରର ରାଜରାସ୍ତା ପ୍ରକମ୍ପିତ ହୋଇଉଠିଥିଲା। ମୟୂରଭଞ୍ଜ ଜିଲ୍ଲାର ଓଡ଼ିଆ ଜାଗରଣ ମଞ୍ଚ, ମୟୂରଭଞ୍ଜ ସାହିତ୍ୟ ପରିଷଦ, ଉତ୍ତର ଓଡ଼ିଶା ଉପାନ୍ତ ସାହିତ୍ୟ ସମ୍ମିଳନୀ, ପ୍ରତିଶ୍ରୁତି ପ୍ରତିଷ୍ଠାନ, ବେତନଟୀର ମୟୂର ସାହିତ୍ୟ ସଂସଦ, ବଡ଼ସାହି ସ୍ଥିତ ବାଣୀପୀଠ, ଚିତ୍ରଦାର ଚିତ୍ରେଶ୍ୱରୀ ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟ ଘର, ସାରସକଣାର ନନ୍ଦିଘୋଷ ସାହିତ୍ୟ ସମାଜ, ଉଦଳାର ବନସାଥୀ ଅନୁଷ୍ଠାନର ଶତାଧିକ ଭାଷାପ୍ରେମୀଙ୍କ ସମେତ ବଳାଙ୍ଗୀ ସେନାର ଯୁବ ସଦସ୍ୟମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଝାଡଖଣ୍ଡ ରାଜ୍ୟ ପୂର୍ବ ସିଂହଭୂମି ଜିଲ୍ଲା କୁହିଆପାଳ, ଖଣ୍ଡାମୌଦା ତଥା ଶାସନ ଅଞ୍ଚଳର ଅନେକ ଓଡ଼ିଆ ଏହି ପ୍ରତିବାଦ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପରିଶେଷରେ ଉତ୍କଳ ସମ୍ମିଳନୀରେ ପ୍ରଥମ ସଭାପତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।